Welcome to my YouTube channel OD ଏଜୁଜୋନ୍କୁ। ତ ଆଜି ଆପଣମାନଙ୍କ ପାଇଁ SSD ଏକ୍ଜାମ୍ରେ ଆସୁଥିବା ଓଡ଼ିଆ ପେଡ଼ାଗୋଜି, ସେବକ ସେବିକାମାନଙ୍କ ପାଇଁ ଆସୁଥିବା ଓଡ଼ିଆ ପେଡ଼ାଗୋଜି ପେପର 2ରେ ଆସୁଥିବା ପେଡ଼ାଗୋଜିରୁ ଓଡ଼ିଆ ପେଡ଼ାଗୋଜିର 5 ନମ୍ବର କ୍ଲାସ୍ ସହିତ ମୁଁ ଆସିଛି। 4ଟି କ୍ଲାସ୍ ଯାଇସାରିଛି। ତ ଆପଣମାନେ ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତ ଏବେ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନ, ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଭାଷା କେଉଁ ଧାତୁରୁ ଉତ୍ପନ୍ନ? ଅପସନ୍ ଏ ଭାସ୍ୱ, ଅପସନ୍ ବି ଭାଷା, ଅପସନ୍ ସି ଭାସ୍, ଅପସନ୍ ଡି ଭାଷ୍ୟ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାସ୍। ଭାଷା କେଉଁ ଧାତୁରୁ ଉତ୍ପନ୍ନ ନା ଭାଷା ଭାସ୍ ଧାତୁରୁ ଉତ୍ପନ୍ନ ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍, ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଏ ଶ୍ରବଣ ଯନ୍ତ୍ର, ଅପସନ୍ ବି ବାକ୍ ଯନ୍ତ୍ର, ଅପସନ୍ ସି ଦର୍ଶନେନ୍ଦ୍ର, ଅପସନ୍ ଡି ଘ୍ରାଣେନ୍ଦ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାକ୍ ଯନ୍ତ୍ର। ଭାଷା ସ୍ପଷ୍ଟ ଭାବେ ଉଚ୍ଚାରଣ କରିବା ପାଇଁ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ନା ବାକ୍ ଯନ୍ତ୍ରର ବା ଭଏସ୍ ବକ୍ସର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କ୍ୱେଶ୍ଚନ୍, ଭାଷା କ'ଣ ପ୍ରକାଶ କରିଥାଏ? ଭାଷା କ'ଣ ପ୍ରକାଶ କରିଥାଏ? ଅପସନ୍ ଏ ଭାବ, ଅପସନ୍ ବି ଅର୍ଥ, ଅପସନ୍ ସି ଶବ୍ଦ, ଅପସନ୍ ଡି ଅକ୍ଷର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭାବ। ତ ଭାଷା କ'ଣ ପ୍ରକାଶ କରିଥାଏ ନା ଭାଷା ଭାବ ପ୍ରକାଶ କରିଥାଏ। ଭାଷା ମନର ଭାବକୁ ପ୍ରକାଶ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥକୁ କ'ଣ କୁହାଯାଏ ବା ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ? ଅପସନ୍ ଏ ଯାହା ଶୁଣାଯାଏ, ଅପସନ୍ ବି ଯାହା ବୋଲାଯାଏ, ଅପସନ୍ ସି ଯାହା କୁହାଯାଏ, ଅପସନ୍ ଡି ଯାହା ଚିନ୍ତା କରାଯାଏ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାହା କୁହାଯାଏ। ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ କାହାକୁ କୁହାଯାଏ ନା ଯାହା କୁହାଯାଏ ତାହା ହେଉଛି ଭାଷାର ବ୍ୟୁତ୍ପତ୍ତିଗତ ଅର୍ଥ। ନେକ୍ସଟ କ୍ୱେଶ୍ଚନ୍, ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଭାଷା ମାଧ୍ୟମରେ ଲୋକମାନେ କ'ଣ ବିନିମୟ କରିଥାନ୍ତି? ଅପସନ୍ ଏ ମୁଖ ନିଃସୃତ ବାଣୀ, ଅପସନ୍ ବି ପରସ୍ପର ଚିନ୍ତାଧାରା, ଅପସନ୍ ସି ପରସ୍ପର ସ୍ନେହଭାବ, ଅପସନ୍ ଡି ଅନ୍ତରଙ୍ଗ ମୁହୂର୍ତ୍ତ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରସ୍ପର ଚିନ୍ତାଧାରା। ଭାଷା ମାଧ୍ୟମରେ ଲୋକ କ'ଣ ବିନିମୟ କରିଥାନ୍ତି ନା ପରସ୍ପର ଚିନ୍ତାଧାରା ବା ମନର ଭାବକୁ ସେ ବିନିମୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଭାଷାର କେତୋଟି ଦକ୍ଷତା ରହିଛି? ଭାଷାର କେତୋଟି ଦକ୍ଷତା ରହିଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 4ଟି, ଅପସନ୍ ଡି 7ଟି। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି 9ଟି। ତ ଏ 9ଟି ଦକ୍ଷତା ଯେଉଁ ଅଛି, ଆମେ ଏହାକୁ କ୍ଲାସ୍ 1ରେ ବା ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ତ ସେମାନେ ଯାଇ ଫାର୍ଷ୍ଟ କ୍ଲାସ୍ ପ୍ଲେଲିଷ୍ଟରୁ ଦେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, କେଉଁଥିରେ ବିଚାରର ଆଦାନ ପ୍ରଦାନ ହୋଇଥାଏ? କେଉଁଥିରେ ବିଚାରର ଆଦାନ ପ୍ରଦାନ ହୋଇଥାଏ? ଅପସନ୍ ଏ ଶବ୍ଦରେ, ଅପସନ୍ ବି ଅକ୍ଷରରେ, ଅପସନ୍ ସି ଭାଷାରେ, ଅପସନ୍ ଡି ଧ୍ୱନିରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ୱନିରେ। କେଉଁଥିରେ ବିଚାର ଆଦାନ ପ୍ରଦାନ ହୋଇଥାଏ ନା ଧ୍ୱନିରେ ବିଚାରର ଆଦାନ ପ୍ରଦାନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଭାଷା ହେଉଛି କାହାର ଏକ ଚିନ୍ତା ଶକ୍ତି ଓ ଅଭିବ୍ୟକ୍ତିର ପରିପ୍ରକାଶ? ଅପସନ୍ ଏ ଭଗବାନଙ୍କର, ଅପସନ୍ ବି ମଣିଷଙ୍କର, ଅପସନ୍ ସି ପଶୁପକ୍ଷୀମାନଙ୍କର, ଅପସନ୍ ଡି ସାଧନାର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମଣିଷର। ଭାଷା ହେଉଛି କାହାର ଚିନ୍ତା ଶକ୍ତି ଅଭିବ୍ୟକ୍ତିର ପରିପ୍ରକାଶ ନା ମଣିଷର ଅଭିବ୍ୟକ୍ତି ବା ଚିନ୍ତାର ପରିପ୍ରକାଶ ଅଟେ। ନେକ୍ସଟ କ୍ୱେଶ୍ଚନ୍, ସାଧାରଣତଃ ଭାଷାରେ କେତୋଟି ରୂପ ରହିଛି? ସାଧାରଣତଃ ଭାଷାର କେତୋଟି ରୂପ ରହିଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ତିନୋଟି, ଅପସନ୍ ସି ଦୁଇଟି, ଅପସନ୍ ଡି ଚାରୋଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦୁଇଟି। ଭାଷାର କେତୋଟି ରୂପ ରହିଛି ନା ଭାଷାର ଦୁଇଟି ରୂପ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଭାଷାର ଲିଖିତ ରୂପ କାହା ମଧ୍ୟରେ ସମ୍ଭବପର? ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର? ଅପସନ୍ ଏ ଧ୍ୱନି, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି ଭାବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିପି। ଭାଷାର ଲିଖିତ ରୂପ କାହା ମାଧ୍ୟମରେ ସମ୍ଭବପର ନା ଲିପି ମାଧ୍ୟମରେ ସମ୍ଭବପର ଅଟେ। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗୁହରେ କିଏ ଅଧିକା ସାହାଯ୍ୟ କରିଥାଏ? ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ? ଅପସନ୍ ଏ କୋମଳ ତାଳୁ, ଅପସନ୍ ବି ଛାମୁ ଦାନ୍ତ, ଅପସନ୍ ସି ବସ୍ତ୍ର, ଅପସନ୍ ଡି ଜିହ୍ୱା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିହ୍ୱା ବା ଜିଭ ଆମେ ଯାହାକୁ କହୁଛୁ। ଧ୍ୱନି ଉଚ୍ଚାରଣ ବେଳେ ମୁଖ ଗହ୍ୱରରେ କିଏ ଅଧିକା ସାହାଯ୍ୟ କରିଥାଏ ନା ଜିହ୍ୱା ବା ଜିଭ ଅଧିକ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୁଏ? ଧ୍ୱନି ଗୁଡ଼ିକର ମିଳନରେ କ'ଣ ସୃଷ୍ଟି ହୁଏ? ଅପସନ୍ ଏ ଶବ୍ଦ, ଅପସନ୍ ବି ଚିନ୍ତା, ଅପସନ୍ ସି ଜ୍ଞାନ, ଅପସନ୍ ଡି ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶବ୍ଦ। ଧ୍ୱନି ଗୁଡ଼ିକ ମିଳନରେ କ'ଣ ସୃଷ୍ଟି ହୋଇଥାଏ ନା ଶବ୍ଦ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ? ଅପସନ୍ ଏ ଭାଷା, ଅପସନ୍ ବି ଅର୍ଥ, ଅପସନ୍ ସି ଶବ୍ଦ, ଅପସନ୍ ଡି ଧ୍ୱନି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧ୍ୱନି। ଭାଷାରେ ବ୍ୟବହାର କରାଯାଉଥିବା ସଂକେତ ଗୁଡ଼ିକୁ କ'ଣ କୁହାଯାଏ ନା ଧ୍ୱନି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ? ଅପସନ୍ ଏ ଲିପି, ଅପସନ୍ ବି ଚିତ୍ର, ଅପସନ୍ ସି ବାକ୍ୟ, ଅପସନ୍ ଡି ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଷା। ପ୍ରାଣୀର ସର୍ବଶ୍ରେଷ୍ଠ ଆବିଷ୍କାର କାହାକୁ କୁହାଯାଏ ନା ଭାଷାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଆଦି ଭାଷା କୁହାଯାଏ? କାହାକୁ ଆଦି ଭାଷା କୁହାଯାଏ? Option A Pali, option B Odia, option C Sanskrit, option D Hindi. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂସ୍କୃତ। ସଂସ୍କୃତକୁ ଆଦି ଭାଷା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ? ବା ଭାଷାକୁ ସ୍ଥାୟୀ ରୂପ ଦେବାକୁ ହେଲେ କିଏ ସାହାଯ୍ୟ କରେ? ଅପସନ୍ ଏ ଭାବଭଙ୍ଗୀ, ଅପସନ୍ ବି ଲିପି, ଅପସନ୍ ସି ଶବ୍ଦ, ଅପସନ୍ ଡି କଥିତ ଭାଷା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିପି। ଭାଷାର ସ୍ଥାୟୀ ରୂପ ଦେବା ପାଇଁ କିଏ ସାହାଯ୍ୟ କରେ ନା ଲିପି ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚନ୍, ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ଶିଶୁ କାହାଠାରୁ ପ୍ରଥମେ ଭାଷା ଶିକ୍ଷା କରିଥାଏ? ଅପସନ୍ ଏ ମାଉସୀଙ୍କ ଠାରୁ, ଅପସନ୍ ବି ବାପା ମାଆଙ୍କ ଠାରୁ, ଅପସନ୍ ସି ପଶୁପକ୍ଷୀଙ୍କ ଠାରୁ ନା ଅପସନ୍ ଡି ମାଆଙ୍କ ଠାରୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଆଙ୍କ ଠାରୁ। ଶିଶୁ ପ୍ରଥମେ କାହାଠାରୁ ଭାଷା ଶିକ୍ଷା କରିଥାଏ ନା ମାଆଙ୍କ ଠାରୁ ଭାଷା ଶିକ୍ଷା କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ଭାଷାରେ କେଉଁଠି ନଥାଏ? ଭାଷାରେ କେଉଁଠି ନଥାଏ? ଅପସନ୍ ଏ ଆବେଗ, ଅପସନ୍ ବି ଅନୁଭୂତି, ଅପସନ୍ ସି ଦୁଃଖ ସୁଖ, ଅପସନ୍ ଡି ରୁକ୍ଷତା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକ୍ଷତା। ଭାଷାରେ କେଉଁଠି ନଥାଏ ନା ଭାଷାରେ ରୁକ୍ଷତା ନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ମାତୃଭାଷା କୁହାଯାଏ? କେଉଁଠିକୁ ମାତୃଭାଷା କୁହାଯାଏ? ଅପସନ୍ ଏ ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷାକୁ, ଅପସନ୍ ବି ଘରେ ବ୍ୟବହାର କରାଯାଉଥିବା ଭାଷା, ଅପସନ୍ ସି ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା ନା ଅପସନ୍ ଡି ଯେଉଁ ଭାଷାରେ ଲିପି ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘରେ ବ୍ୟବହାର କରାଯାଉଥିବା ଭାଷାକୁ କ'ଣ କୁହାଯାଏ ନା ମାତୃଭାଷା କୁହାଯାଏ। ଘରେ ଆମେ ଯେଉଁ ଭାଷା ବ୍ୟବହାର କରୁ ତାକୁ ଆମେ ମାତୃଭାଷା ବୋଲି କହିଥାଉ। କ୍ୱେଶ୍ଚନ୍ ବା ଲାଷ୍ଟ କ୍ୱେଶ୍ଚନ୍, ତ ଏ କ୍ୱେଶ୍ଚନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ କ୍ୱେଶ୍ଚନ୍। ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟରେ ଦେବେ। ଚାଲନ୍ତୁ ଦେଖିବା ପ୍ରଶ୍ନଟି କ'ଣ ଅଛି। ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଭାଷା ପିଲାଟିକୁ କେଉଁ ଭାବରେ ପରିପ୍ରକାଶ କରିବାକୁ ସୁଯୋଗ ଦିଏ? ଅପସନ୍ ଏ ଦୁଃଖପୂର୍ଣ୍ଣ ଭାବରେ, ଅପସନ୍ ବି ସ୍ୱାଧୀନ ଭାବରେ, ଅପସନ୍ ସି ସଂକେତ ଭାବରେ, ଅପସନ୍ ଡି ସନ୍ତର୍ପଣ ଭାବରେ। ତେବେ ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟରେ ଦେବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନେ ଯଦି SSD exam ପାଇଁ ପ୍ରିପେୟାର ହେଉଛନ୍ତି ତାଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।